କଟକ ହରିପୁର ସାହିରେ ରାତି 2ଟା 52 ମିନିଟ୍ରେ ବାଇକ୍ ଚୋରି ହୋଇଛି, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ରାସ୍ତାରେ ଚାଲି ଚାଲି ଆସୁଛନ୍ତି ଦୁଇ ଜଣ ଚୋର, ସାଙ୍ଗରେ ଆଣିଛନ୍ତି ଗୋଟେ ସାଇକେଲ ଓ ଚାବି ପେନ୍ଥା। ବେଧଡ଼କ ଭାବରେ ଆସି ବାଇକ୍ରୁ ଲକ୍ ଖୋଲି ବାଇକ୍ ଚଳାଇ ଚୋର ଫେରାର ହୋଇଯାଉଛି। ପ୍ରକାଶ ଥାଉ କି ହରିପୁର ଅଞ୍ଚଳରେ ଠିକ୍ ହରିପୁର ଦୁର୍ଗା ମଣ୍ଡପରେ ଥିବା ଜଣାଶୁଣା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘରେ ହିମାଂଶୁ ଶେଖର ସାହୁ ଭଡ଼ାରେ ରୁହନ୍ତି ଏବଂ ତାଙ୍କର ବାଇକ୍କୁ ରାସ୍ତା କଡ଼ରେ ଲକ୍ କରି ରାତିରେ ରଖିଥାନ୍ତି। କିନ୍ତୁ ଉକ୍ତ ଦିନ ମାନେ 14/2/2024 ରିଖ ସକାଳୁ ଦେଖିବାକୁ ପାଇଥିଲେ କି ବାଇକ୍ ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ନାହିଁ। ଗାଡ଼ିଟି ହିରୋ ଗ୍ଲାମର, ଯାହାର ନମ୍ବର OD 02 D 5318। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏହା ହେଉଛି ଏଇ ଗାଡ଼ି ହିରୋ ଗ୍ଲାମର, ଯାହାର ନମ୍ବର OD 02 5318। ଚୋରି ହେଉଥିବାର ଦୃଶ୍ୟ, ଯାହାକି ଉକ୍ତ ବିଲ୍ଡିଂରେ ଲାଗିଥିବା ସିସିଟିଭିର ଚିତ୍ର କଏଦ ହୋଇଛି। ଦୁଇ ଜଣ କିପରି ବେଧଡ଼କ ଭାବରେ ଆସି ଲକ୍ ଖୋଲି ଯେପରି ନିଜ ବାପାର ଗାଡ଼ି ଚଳାଇ ନେଇଯାଉଛନ୍ତି ଚୋର। ଚୋରି କରୁଥିବା ସମୟରେ ସେପଟରେ ଆଉ ଗୋଟେ ପିଲାଟି ଆଉ ଗୋଟିଏ ଗାଡ଼ିରେ ହାତ ମାରୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ, ଦେଖନ୍ତୁ କିପରି ତା ବୋପାର ଗାଡ଼ି ଯେମିତି ନେଇକି ଯାଉଛି, ନିଜର ବାପ କି ଗାଡ଼ି ଯେମିତି ନେଇକି ଯାଉଛି, ସେଇ ହିସାବରେ ସେ ଗାଡ଼ି ଲକ୍ ଖୋଲିଲା ଏବଂ ଦେଖନ୍ତୁ ବାଇକ୍ରେ ଷ୍ଟାର୍ଟ ମାରୁଛି ଏବଂ ଲାଇଟ୍ ଲଗେଇଲା ଏବଂ ପାର ହେଇଯାଉଛି ଗାଡ଼ି ଚଲାଇ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ଚୋରି ଗଲା ଏଇଟା ସାଇକେଲ ରଖିଲା। ଜଗନ୍ନାଥ। ଗାଡ଼ି ଖୋଲିଲା, ଗାଡ଼ି ଖୋଲୁଛି।
ମୁନାକେ ଟିକେ
ତିନିଟା ଲକ୍ ପକେଇଛି ନା ଗୋଟେ।
ମୁନାର କେଉଁ ଗାଡ଼ି?
ସେ ଅଟୋ ଆଗରେ।
ନା, କେଉଁ ଗାଡ଼ି?
ତାର
ଆଚ୍ଛା।